ରାଜସ୍ଥାନ ବ୍ୟାଟରଙ୍କ କମାଲ, ପଞ୍ଜାବ ହେଲା ବେହାଲ। ବ୍ୟାଟିଂରେ ଜୟସ୍ବାଲ, ଦେବଦତ୍ତଙ୍କ ଜଲବା। ଖେଳିଲେ ଅର୍ଦ୍ଧଶତକୀୟ ପାରି। ନବଦୀପ ସାଇନଙ୍କ 3 ୱିକେଟ୍। ପଞ୍ଜାବକୁ ୪ ୱିକେଟରେ ହରାଇଛି ରାଜସ୍ଥାନ ରୟାଲ। ଉଜ୍ଜୀବିତ ହୋଇଛି ପ୍ଲେ ଅଫର ଆଶା। ମ୍ୟାଚ୍ରେ ଚମକିଛନ୍ତି ଜୟସ୍ବାଲ, ଦେବଦତ୍ତଙ୍କ ସମେତ ନବଦୀପ ସାଇନ। ଆଇପିଏଲ୍ରେ ଖେଳାଯାଇଥିବା 66ତମ ରୋମାଞ୍ଚକର ମୁକାବିଲାରେ ବ୍ୟାଟରଙ୍କ ଉପଯୋଗୀ ଇନିଂସ ବଳରେ ପଞ୍ଜାବ କିଙ୍ଗକୁ ୪ ୱିକେଟରେ ହରାଇଛି ରାଜସ୍ଥାନ। ଗୁରୁତ୍ୱପୂର୍ଣ୍ଣ ବିଜୟ ସହ ରାଜସ୍ଥାନ ରୟାଲ ପ୍ଲେ ଅଫର ଆଶା ଉଜ୍ଜୀବିତ ହୋଇଛି। ଅନ୍ୟପଟେ ପରାଜୟ ସହ ପଞ୍ଜାବ କିଙ୍ଗ ଆଇପିଏଲ୍ରୁ ବିଦାୟ ନେଇଛି। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗ ସାମ କରନଙ୍କ ଅପରାଜିତ 49 ରନ୍, ଶାହରୁଖ ଖାନଙ୍କ ଦ୍ରୁତ 41 ରନ୍, ଜିତେଶ ଶର୍ମାଙ୍କ ଉପଯୋଗୀ 44 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 187 ରନ୍ କରିଥିଲା। ଜବାବରେ ରାଜସ୍ଥାନ ରୟାଲ ଯଶସ୍ୱୀ ଜୟସ୍ବାଲ 50 ରନ୍ ସାଙ୍ଗକୁ ଦେବଦତ୍ତ ପାଡ଼ିକଲ 51 ରନ୍, ସିମରନ୍ ହେଟମାୟାର 46 ରନ୍ ବଳରେ 19.4 ଓଭରରେ 6 ୱିକେଟ୍ ହରାଇ ରାଜସ୍ଥାନ ବିଜୟ ହାସଲ କରିଛି। ସେଭଳି ଜୟସ୍ବାଲ 36 ବଲ୍ରୁ 50 ରନ୍ କରିଥିଲେ, ସାମିଲ ହୋଇଥିଲା 8ଟି ଚୌକା। ଦେବଦତ୍ତ ପାଡ଼ିକଲ 30 ବଲ୍ରୁ 51 ରନ୍ର ଇନିଂସ ଖେଳିଥିଲେ। 3ଟି ଛକା, 5ଟି ଚୌକା ତାଙ୍କ ଇନିଂସରେ ଦେଖିବାକୁ ମିଳିଥିଲା। ଉପଯୋଗୀ ଇନିଂସ ପାଇଁ ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ସେଭଳି ରାଜସ୍ଥାନ ରୟାଲ ପକ୍ଷରୁ ଚମକିଥିଲେ ନବଦୀପ ସାଇନ। ସେ 4 ଓଭର ବୋଲିଂ କରି 3ଟି ୱିକେଟ୍ ନେଇଥିଲେ। ପଞ୍ଜାବ ପକ୍ଷରୁ ରାବଡ଼ା ସର୍ବାଧିକ 2ଟି ୱିକେଟ୍ ନେଇଥିଲେ। ରାଜସ୍ଥାନ ରୟାଲ ମ୍ୟାଚ୍ ବିଜୟ ହୋଇଥିଲେ ମଧ୍ୟ ପ୍ଲେ ଅଫ୍ ଆଶା ମୁସ୍କିଲ ହେଉଛି।